ନିଆଳି ବାଇଆ ଚଢ଼େଇ ସୁରକ୍ଷା ଅଭିଯାନ ସଂଗଠନ ପକ୍ଷରୁ ବୃକ୍ଷ ଓ ପ୍ରକୃତି ପ୍ରେମୀମାନେ ଏକତ୍ରିତ ହୋଇ ବୃକ୍ଷରୋପଣ, ସମୂହ ଦୀପଦାନ ଓ ବୃକ୍ଷ ପୂଜନ କରିଛନ୍ତି। କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ସମାଜସେବୀ ନ୍ୟାୟବ୍ରତ ରାଉତ, ସଂଗଠନ ପାବନୀ ବସ୍ତିଆ, ପୀତାମ୍ବର ରାଉତ ପ୍ରମୁଖ ବୃକ୍ଷରୋପଣ କରି ସମାଜକୁ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ସମୟରେ ପରିବେଶର ବିରାଟ ପରିବର୍ତ୍ତନ ଦେଖାଯାଇଛି। ଋତୁ ନାହିଁ, କେବଳ ବର୍ଷ ତମାମ ଖରା ଓ ଗରମ ଅନୁଭୂତ ହେଉଛି। ତେଣୁ ସମସ୍ତେ ସଚେତନ ହୋଇ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରି ତାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଛନ୍ତି। ରୀମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ସଞ୍ଜୟ କୁମାର ନାୟକ, ପରିବେଶବିତ୍। ନିଆଳି ହଳଦୀ ବସନ୍ତଠାରେ ଯେଉଁ ବାଇ ଚଢ଼େଇ ବସାର ଗୋଟେ ମାନେ ସଚେତନତା ତିଆରି କରାଯାଇଥିଲା, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଆର ସଚେତନତା ଏବଂ ଆର ଗୁରୁତ୍ୱକୁ ମାନେ ପାଳନ କରାଯାଉଛି। ତ ସେଇଟା ଆଜି ଯେଉଁ ବାଇ ଚଢ଼େଇ ବସା ଏଇଠି ଗୋଟେ ହେଲା, ସେଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। କାହିଁକିନା ପ୍ରକୃତି ଏବଂ ପରିବେଶର ବିକାଶ ଦିଗରେ ବିଭିନ୍ନ ପଶୁ ପକ୍ଷୀ ସମସ୍ତଙ୍କର ଆବଶ୍ୟକତା ଅଛି। ସେଇ ପଶୁପକ୍ଷୀମାନଙ୍କ ଭିତରେ ବାଇ ଚଢ଼େଇ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ମାନେ ସ୍ଥାନ ବଜାୟ ରଖିଛି। ଆଉ ତା ପାଇଁ ଯେଉଁ ନିଆରା ଭାବେ ଆଜି ଯେଉଁ ଅଲ୍ ମାନେ ଓଡ଼ିଶାରେ ଏଇଟା ଗୋଟେ ନୂଆ ଦେଖିଲୁ, ତ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବେ ଆଜି ବୃକ୍ଷରୋପଣ ହେଇଛି, ସଚେତନତା ତିଆରି ହେଇଛି ଏବଂ ପଶୁପକ୍ଷୀମାନଙ୍କ ସୁରକ୍ଷା ପାଇଁ ଯେଉଁ ଆହ୍ୱାନ ଦିଆହେଇଛି, ଏଇଟା ଗୋଟେ ସମାଜ ପାଇଁ ମାର୍ଗଦର୍ଶନ ହେବ ବୋଲି ଆଶା କରୁଛି ଏ ବିଶ୍ୱ ପରିବେଶ ଦିବସରେ।
ଆମର ବାୟା ଚଢ଼େଇ ସୁରକ୍ଷା ଅଭିଯାନ ସୌଜନ୍ୟରେ ଆଜି ତାଳଗଛ ପୂଜନ, ବାୟା ଚଢ଼େଇକି ଦୀପଦାନ ଏବଂ ପରିବେଶ ସମ୍ପର୍କୀୟ ସମ୍ପାନ ସୃଷ୍ଟି ହେବାର ଏକ ପରିବେଶ ଏଠାରେ ସୃଷ୍ଟି କରାଯାଇଛି ଏବଂ ପ୍ରକୃତି ବନ୍ଧୁ ବା ବୃକ୍ଷପ୍ରେମୀ ଆଦର୍ଶ ଶିକ୍ଷକ ଅବସରପ୍ରାପ୍ତ ପାବନୀ ବସ୍ତିଆଙ୍କର ସହଯୋଗ ରହିଛି। ଆମର ବାୟା ଚଢ଼େଇ ଅଭିଯାନର ପୀତାମ୍ବର ବାବୁ ଅଛନ୍ତି। ଆଜି ପରିବେଶ ପାଇଁ ସମସ୍ତଙ୍କ ଭିତରେ କୋହ, ଆଖିରେ ଲୁହ, କିନ୍ତୁ ବାସ୍ତବତାକୁ ଦେଖିଲେ ଆମେ ଯେଉଁ ଗ୍ଲୋବାଲ ୱାର୍ମିଂ ଦେଖୁଛେ, ବିଶ୍ୱ ତାପନ, ଗୋଟିଏ 12 ବର୍ଷର ଝିଅ ଯେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, ସେ ହଇଚଇ ସୃଷ୍ଟି କରିଦେଲା ବିଶ୍ୱ ପାର୍ଲାମେଣ୍ଟରେ। କହିଲା, ହେ ଶାସକମାନେ, ହେ ନେତୃବୃନ୍ଦ, ହେ ପ୍ରଶାସକ ଦେଶର, ତୁମେମାନେ ଆମକୁ ଅନ୍ଧକାର ଭିତରକୁ ଠେଲି ଦଉଛ। ଯେଉଁ ପ୍ରକାର ବିଶ୍ୱ ତୁମେ ସୃଷ୍ଟି କରିବାକୁ ଯାଉଛ, ତା ଭିତରେ ଆମେ ଭବିଷ୍ୟତରେ ଜଳି ପୋଡ଼ି ହୋଇ ମରିବୁ। ତେଣୁ ଶିଶୁମାନେ ଦେଶର ଭବିଷ୍ୟତ ଯେଉଁ କଥା କହୁଛି, ବଡ଼ ହାସ୍ୟାସ୍ପଦ କଥା। ଏବଂ ତାର ଆହ୍ୱାନରେ ତାର ସମସ୍ତ ସହପାଠୀମାନେ ବିଦ୍ୟାଳୟ ପରିତ୍ୟାଗ କରି ପ୍ଲାକାର୍ଡ ଧରି ଏ ବିଶ୍ୱ ପରିବେଶ ରକ୍ଷା କରିବା ପାଇଁ, ସନ୍ତୁଳନ ଆଣିବା ପାଇଁ ଆନ୍ଦୋଳନ ସୃଷ୍ଟି କଲେ, ରାଜରାସ୍ତାକୁ ଆସିଥିଲେ। ତେଣୁ ଗ୍ରେଟା ଥନବର୍ଗ ସତରେ ଗ୍ରେଟା is the great କହିବାକୁ ହୁଏ। ଆଜି ଆମେମାନେ ବୃକ୍ଷରୋପଣ କରିବାକୁ ଯାଇ ତାର ଯତ୍ନ ମଧ୍ୟ ନେଉନେ। କେବଳ ଏ ଫଟୋ ଉତ୍ତୋଳନ, ସମାଜରେ ନାଁ ବାହାରିବା ଏବଂ ଆମେମାନେ ଉପସ୍ଥିତ ଥିଲୁ ବୋଲି ନିଜ ଭିତରେ ବାହାବା ନେବା, ଏହିପରି ଏକ ଅହଂବାଦ ଆମ ଭିତରେ ଆସୁଛି। ଯେ ପ୍ରକୃତ କର୍ମୀ, କର୍ମଯୋଗୀ ଏଥିରେ ସନ୍ତୁଷ୍ଟ ହୁଏ ନାହିଁ। ଶକୁନ୍ତଳାଙ୍କୁ ଋଷି ତାଙ୍କର ଆଶ୍ରମ ଭିତରେ କହିଥିଲେ, ନିରେଖିବା ଆଗରୁ ତନୟ ମୁଖ, ଲଭିବୁ ତନୟର ପାଳନ ସୁଖ। ଏ ଯୋଉ ବୃକ୍ଷଲତାଙ୍କ ପାଖରେ ତୁ ପାଣି ଦେ, ତାଙ୍କୁ ରକ୍ଷଣାବେକ୍ଷଣ କର, ଏ ହେଉଛି ତୋ ସନ୍ତାନ। ଏଇଥିରୁ ତୁ ଜାଣିବୁ ତୁ ପିଲା ଜନ୍ମ ପରେ ତାଙ୍କର ସେଇଭଳି ଭାବରେ ଯତ୍ନ ନେବୁ। ଆମ ବାଡ଼ିରେ ଆମେ ଗୋଟେ କିଚେନ ଗାର୍ଡେନ ମଧ୍ୟ କରିପାରୁନେ, କଦଳୀ ଗଛ ଲଗାଉନେ, ଅମୃତଭଣ୍ଡା ଗଛ ଲଗାଉନେ। ମୁଁ ଅନେକ ଜାଗା ବୁଲିଛି। ଯେଉଁମାନେ ଏକଥା କହୁଛନ୍ତି, ସେମାନେ ପୃଥିବୀକୁ ଶୂନ୍ୟ କରୁଛନ୍ତି। ଜଙ୍ଗଲ ବିଭାଗର ଅଧିକାରୀମାନେ ସେମାନେ ମଧ୍ୟ ଜଙ୍ଗଲକୁ ଲୁଟ୍ କରୁଛନ୍ତି। ବର୍ତ୍ତମାନ ଦରକାର ଆମେ ସମସ୍ତେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଏବଂ ଯେଉଁଥିପାଇଁ ବିଶ୍ୱ ତାପନ ହେଉଛି ସେଥିପାଇଁ ଆମେ ଦାୟୀ ନା ନାହିଁ ନିଜକୁ ପ୍ରଶ୍ନ କରିବା।
ପାବନୀ ବସ୍ତିଆ, ସମାଜସେବୀ ତଥା ପ୍ରକୃତିବନ୍ଧୁ ପୁରସ୍କାର ପ୍ରାପ୍ତ। ଦୀର୍ଘ 14 ବର୍ଷ ହେଲା ଆମେ ପରିବେଶ ଦିବସ ପାଳନ ଅବସରରେ ବାଇ ଚଢ଼େଇର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଯେଉଁ ତାଳ ଗଛରେ ଅସଂଖ୍ୟ ବାଇ ଚଢ଼େଇ ଏବଂ ବସା ଥିବ, ଆମେ ସେଇ ତାଳ ଗଛ ମୂଳେ ପୂଜା କରି ସମୂହ ଦୀପଦାନ କରୁ। କାହିଁକି ନା ବାଇଚଢ଼େଇର ସୁରକ୍ଷା, ବଂଶବୃଦ୍ଧି ପାଇଁ ଜନସଚେତନତା ସୃଷ୍ଟି ହେଉ। ବାଇଚଢ଼େଇ ଏକ ସାଧାରଣ ପକ୍ଷୀ ନୁହେଁ, ସେ ପକ୍ଷୀ ଜଗତର ଶ୍ରେଷ୍ଠ ସ୍ଥପତି। କାହିଁକି ନା ସେ ବେଶ ସ୍ୱାଭିମାନୀ। ସେ ତାର ବସା ନିଜେ ତିଆରି କରେ ଏବଂ ସେ ଅନ୍ୟ ବସାରେ ରହିବାକୁ ପସନ୍ଦ କରେ ନାହିଁ। ବାଇଚଢ଼େଇ ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ବାଇଚଢ଼େଇ ମଧ୍ୟ ଚାଷୀମାନଙ୍କର ବହୁ ଉପକାର କରେ। କିପରି ନା କ୍ଷେତରେ ଯେଉଁ ଅପକାରୀ କୀଟ, ଝିଣ୍ଟିକା, ଲେଡ଼ା ପୋକ, ସାଁବାଳୁଆ ଇତ୍ୟାଦିଙ୍କୁ ଖାଇ ଦେଇଥାଏ, ଯାହାଫଳରେ ଚାଷୀକୁ କ୍ଷେତରେ କୀଟନାଶକ ଔଷଧ ପ୍ରୟୋଗ କରିବାର ଆବଶ୍ୟକତା ପଡ଼ିନଥାଏ। ଫଳରେ ଅଧିକ ଅମଳ ହୁଏ, ଚାଷୀ ମନରେ ପରମ ଆନନ୍ଦ ଆସେ। ଆମ ଏଇ ନୀଳକଣ୍ଠେଶ୍ୱର ମନ୍ଦିର ପାଚେରୀ ଦକ୍ଷିଣ ପାର୍ଶ୍ୱରେ ବିଭିନ୍ନ ଚାରା ରୋପଣ କରି କଲୁ। ମୁଖ୍ୟତଃ ଗୋଟିଏ ଚାରା ହଉ ପଛେ ବୃକ୍ଷରୋପଣ କରିବା କଥା। କାହିଁକି ନା ଗଛ ପରିବେଶ ଓ ପ୍ରଦୂଷଣରୁ ଆମକୁ ରକ୍ଷା କରେ, ଆମକୁ ଅମ୍ଳଜାନ ଦିଏ ଏବଂ ଏ ସାରା ବିଶ୍ୱରେ ବର୍ତ୍ତମାନ ଗୋଟିଏ ଚିନ୍ତା ଯେ ପରିବେଶ ପ୍ରଦୂଷଣ, ଏହାକୁ କେମିତି ଆମେ ପରିବେଶ ପ୍ରଦୂଷଣକୁ ରୋକିପାରିବା। ଆମ ରାଜ୍ୟ କାହିଁକି, ଆମ ଦେଶ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ଏଇ ପରିବେଶ ପ୍ରଦୂଷଣ ଚିନ୍ତା ରହିଛି। ତେଣୁ ଜନସଚେତନତା ସୃଷ୍ଟି କରିବା ପାଇଁ ମୁଁ ସମାଜକୁ ଏହି ବାର୍ତ୍ତା ଦେଉଛି ଯେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅନୁଷ୍ଠାନ ଏବଂ ପ୍ରତ୍ୟେକ ସମାଜସେବୀ ଅନୁଷ୍ଠାନ ମଧ୍ୟ ଏହି ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରନ୍ତୁ, ଏ ଦେଶକୁ ବଞ୍ଚାନ୍ତୁ।